ପୁଅ ଆଉ ଝିଅ, ତାଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାମ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷ ଝାରସୁଗୁଡ଼ା ମାଟିକୁ ଆମେ ପୁଣି ଥରେ ବାପସ ନେଇକି ଆସିଛୁ। ଏ ବିଜୟ ମୋ ବାପାକୁ ଦେବାକୁ ସେଟା ଚାହିଁବି ଅନ୍ତିମରେ।
ମ୍ୟାଡାମ, କଣ କହିବା ପାଇଁ ଚାହିଁବେ?
ଆଜି ଆପଣ ବାପାଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ବାପା 45,000 ଭୋଟରେ ବିଜୟୀ ହେଇଥିଲେ।
ଏହା କେବଳ ଜନସାଧାରଣଙ୍କର ଆଶୀର୍ବାଦ, ଏହା କେବଳ ଜନସାଧାରଣଙ୍କର ବିଶ୍ୱାସ ଏବଂ ମୋ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦଉଛି, ଆଗାମୀ ଦିନରେ ମୁଁ ସବୁବେଳେ ତାଙ୍କ ସହିତ ରହିବି।
ମାଲାଟା
ଯୋଉ ପ୍ରକାର ମୋତେ ବିଶ୍ୱାସ ସେମାନେ ଦେଇଛନ୍ତି, ତାକୁ ମୁଁ କାମ ହିସାବରେ ତାଙ୍କୁ ବାପସ ଦେବି।
ଆଜି ଭୁବନେଶ୍ୱର ଡାକରା ହେଇଛି କି? ଭୁବନେଶ୍ୱର ଯିବେ କି ଆଜି?
ଏବେ ତ କିଛି ଖବର ଆସିନି। ଆଜି ମୁଁ ମୋ ସମସ୍ତ ଲୋକଙ୍କୁ ଭେଟିବି ଯେଉଁମାନେ ମୋତେ ବିଶ୍ୱାସ ଦେଇଛନ୍ତି। ମୋ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି ଆଜି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କିନ୍ତୁ ଏବେ କିଛି ଖବର ଆସିନି। ଡେଫିନେଟଲି ଆପଣଙ୍କୁ ଜଣାଇବି।
ମ୍ୟାଡାମ, ସେଦିନ ମଞ୍ଚରେ ଲୁହ ଗଡେଇଲେ, ଆଜି ସେ ଲୁହର ଦାନ ଦେଲେ ଲୋକମାନେ, ଝାରସୁଗୁଡାବାସୀ, କେତେ ଖୁସି ଲାଗୁଛି?
ଏ ଭଲ ପାଇବା, ଏ ଆଶୀର୍ବାଦ କେବଳ ଜନସାଧାରଣଙ୍କ ବିଶ୍ୱାସ ପାଇଁ। ଯୋଉ ପ୍ରକାରେ ଆଜି ମୋତେ ବିଶ୍ୱାସ କରିକି ଲୋକମାନେ ଭୋଟ ଦେଇକି ମୋତେ ଆଗକୁ ନେଇଛନ୍ତି, ଏହା ଖାଲି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହି ଆସିଛି, ଆଜି ଯୋଉ ମୁଁ ବିଜୟ ହେଇଛି ତାହା ହେଉଛି ମୋ ବାପା। ଆଜି ମୋ ବାପା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ଆଜି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସିଛି।
ବିରୋଧୀଙ୍କୁ କଣ କହିବେ?
ମ୍ୟାଡାମ, ପୁରା
ବିରୋଧୀଙ୍କୁ କଣ କହିବେ ଆଜିର ଦିନରେ? ଅନେକ ତାତ୍ସଲ୍ୟ କରିଥିଲେ ଆପଣଙ୍କୁ।
କିଛି କହିବାର ନାହିଁ ସାର୍, ସମସ୍ତଙ୍କୁ
ମ୍ୟାଡାମ, ସାରା ଝାରସୁଗୁଡା ବର୍ତ୍ତମାନ ଉତ୍ସବ ମୁଖର ହେଇଛି, ବାଣ ଫୁଟୁଛି, ମିଠା ବାଣ୍ଟୁଛି, ଅଭିର ଖେଳୁଛନ୍ତି, ୟାକୁ ଦେଖିଲା ବେଳେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାପାଙ୍କର ବହୁତ ମନେ ପଡୁଛି ଆଉ ଆଶୀର୍ବାଦ ଅଛି ବାପାଙ୍କର ଉପରୁ ମୁଁ ଜାଣିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକେ କରୁଛନ୍ତି।
ସେତେବେଳେ କେତେ ଏକ୍ସପେକ୍ଟେସନ ଥିଲା?
ହଁ, ଏକ୍ସପେକ୍ଟେସନ ଏଇଟା ହିଁ ଥିଲା, ବାପାଙ୍କ ଠାରୁ ଅଧିକ ଥିଲା।
ସେତେବେଳେ କେତେ ଏକ୍ସପେକ୍ଟେସନ ଥିଲା?
ଆଜି ଲୋକେ ଉତ୍ତର ଦେଇଛନ୍ତି, ଆଜି ଲୋକେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ଏ ବିଶ୍ୱାସକୁ ଆଗାମୀ ଦିନରେ କାମ କରିକି ଦେଖେଇବି।
କିନ୍ତୁ ବହୁ ସଂଖ୍ୟାରେ କର୍ମୀଙ୍କର ଅବଦାନ ରହିଥାଏ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ ନିର୍ବାଚନ ଲଢ଼ାଯାଏ।
ଏ ଇଲେକ୍ସନରେ ଯୋଉ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ତିନି ପର୍ଯ୍ୟବେକ୍ଷକ ଏବଂ ତା ସହିତ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ଏବଂ ବିଜୁ ଜନତା ଦଳର ସମସ୍ତ ସହଯୋଗୀ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯୋଉ ପ୍ରକାର ମୋତେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଶେଷରେ ମୋ ବାପା ଆଜି ମୋତେ ଉପରୁ ଆଶୀର୍ବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଥିଲେ ବାପା ଭଳିଆ ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ କାମ ଦେଲା କି?
ସେ ମୋ ପଛରେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ଆଜି ସେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ମୋତେ ଦିଟା ବାପା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ଫଳାଫଳ ମଧ୍ୟ ସେତେ ହେଇଛି। ବହୁତ ଖୁସି ଲାଗୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ନମସ୍କାର।
ମନ୍ତ୍ରୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା
ସେମିତି କିଛି ନାହିଁ।
ମନ୍ତ୍ରିମଣ୍ଡଳ ରିସଫଲରେ, ମନ୍ତ୍ରିମଣ୍ଡଳ ରିସଫଲ ମଧ୍ୟ ଆପଣ ନା ଚର୍ଚ୍ଚା
ରୁହ ଟିକେ।
ଦେଖ, ସେଟା ତ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ କରିବେ ସେମିତି ତ ମୁଁ ଆଜି ସେଲିବ୍ରେସନ କରିବାକୁ ଚାହୁଁଛି ମୋ ସମସ୍ତଙ୍କ ସହଯୋଗୀ ସହିତ ଆଜି, ସେଥିପାଇଁ ମୁଁ ଖୁସି। ଆଗକୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିବେ ମୁଁ ତା ସହିତ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଭୁବନେଶ୍ୱର ଯିବେ?
ମ୍ୟାଡାମ, ଜିତି ସାରିଲା ପରେ ମା କଣ କହିଲେ ଆପଣଙ୍କୁ, ଆପଣଙ୍କ ମା?
ମା ଇମୋସନାଲ ଅଛନ୍ତି, କାରଣ ଆଜି ବାପାଙ୍କ ଦିନ, ଆଜି ନବ ଦାସଙ୍କ ଦିନ, ଆଜି ମୋ ଦିନ, ଆଜି ମୋ ପରିବାର ପାଇଁ ବହୁତ ବଡ ଦିନ।
ଭାବିଛନ୍ତି ପରିଶ୍ରମର ଫଳ ମିଳିଛି।
ମିଳିଛି ସାର୍, ବହୁତ ବଢିଆ। ଆପଣ ଦେଖିପାରିବେ ଭୋଟ ମାର୍ଜିନରେ ଉତ୍ତର ଅଛି ସବୁ।
ଦେଖନ୍ତୁ, ପ୍ରତିକ୍ରିୟା ରଖୁଛୁ ଦୀପା ଦାସ।
ଚାଲ ଆସ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦେଖନ୍ତୁ ଦୀପାଲି ଦାସଙ୍କୁ କିଭଳି ଭାବରେ ବର୍ତ୍ତମାନ ପୁଷ୍ପ ମାଲ୍ୟ ଅର୍ପଣ କରି ତାଙ୍କ ସମର୍ଥକ ମାନେ ବର୍ତ୍ତମାନ ଯୋଉ ସେଲିବ୍ରେସନ କରୁଛନ୍ତି, ଆପଣ ଦେଖିପାରୁଥିବେ, ସେ ଅନୁମାନ କରିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ଦୀପାଲି ଦାସ।
ଆରେ ଅନୁଭୂତି ବହୁତ ଥିଲା ସାର୍, କିନ୍ତୁ ଏଥର ଯୋଉ ସମୟରେ ମୁଁ ନିଜେ ତାଙ୍କ ଜାଗାରେ ଆସିଛି, ବହୁତ ଇମୋସନାଲ ମୋମେଣ୍ଟ। ବାପା ଥିଲେ ଆଜି ବହୁତ ମାନେ ଖୁସି ହେଇଥାନ୍ତେ କି ତାଙ୍କ ଝିଅ ଆଜି ଏ ମଞ୍ଚକୁ ଆସିଛି। ପ୍ରଥମେ ତ ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁପରି ଭାବରେ ମୋତେ ସେମାନେ ନିଜ ଝିଅ ଭଳିଆ ଏକତରଫା ଭୋଟ ଦେଇଛନ୍ତି, ବିଶ୍ୱାସ ପ୍ରକାଶ କରିଛନ୍ତି।
ଆପଣ ଏମିତି ଏକ ପରିସ୍ଥିତିର ସାମ୍ନା।
ବାପାଙ୍କ ଠାରୁ ଅଧିକା ଭୋଟରେ ବିଜୟୀ ହେଲେ।